ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରର ଗୋଟେ ନୂତନ ଅଧ୍ୟାୟକୁ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ସହିତ ଅଛନ୍ତି ସେଇ କେଶରୀ ଆଷ୍ଟ୍ରୋ ସେଣ୍ଟରର ଜ୍ୟୋତିର୍ବିଦ, ଓଡ଼ିଶାର ଜଣେ ସୁନାମଧନ୍ୟ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଲଲାଟ କେଶରୀ ନାୟକ ମହୋଦୟ। ତାଙ୍କ ପାଖରୁ ଆଜି ଜାଣିବା କର୍କଟ ରାଶି ସମ୍ପର୍କରେ। ତେବେ ଆସନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଏହି ଅଧ୍ୟାୟକୁ। ନମସ୍କାର ସାର୍, ତ ଆପଣଙ୍କୁ ସ୍ୱାଗତ କରୁଛି କେଶରୀ ଆଷ୍ଟ୍ରୋ ସେଣ୍ଟରକୁ। ତ ଆଜି ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଆମର ରହିଛି ଦର୍ଶକମାନଙ୍କ ତରଫରୁ କର୍କଟ ରାଶିର ସମ୍ପର୍କରେ। ପ୍ରଥମେ ଆପଣ କୁହନ୍ତୁ, କର୍କଟ ରାଶିର ସ୍ୱଭାବ କେମିତିକା?
ନମସ୍କାର, ଧନ୍ୟବାଦ। ପ୍ରଥମେ ଦେବି ଅତି ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଜାଣିବା ପାଇଁ। ଦେଖନ୍ତୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ର। ସ୍ତ୍ରୀ ସ୍ୱଭାବ ରାଶି, ଚର ରାଶି, ଜଳତତ୍ତ୍ୱର ରାଶି, ପୃଷ୍ଠୋଦୟ ରାଶି। ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ପ୍ରଥମ ହେଉଛି 7/4 ପୁନର୍ବସୁ କର୍କଟ। ନକ୍ଷତ୍ର ଅଧିପତି ହେଉଛନ୍ତି ବୃହସ୍ପତି, ଦେବଗଣ। ସେଇଭଳି ଭାବରେ ଦ୍ୱିତୀୟ ହେଉଛି 8/4 ପୁଷ୍ୟା କର୍କଟ। ନକ୍ଷତ୍ରାଧିପତି ହେଉଛନ୍ତି ଶନି, ଇଏ ମଧ୍ୟ ଦେବଗଣ। ତୃତୀୟ ରାଶି ହେଉଛନ୍ତି, ତୃତୀୟ ନକ୍ଷତ୍ର ହେଉଛି 9/4 ବା ଅଶ୍ଳେଷା କର୍କଟ, ଇଏ ହେଉଛି ଦାନବଗଣ ଏବଂ ନକ୍ଷତ୍ରାଧିପତି ହେଉଛନ୍ତି ବୁଧ ମହାଗ୍ରହ। ରାଶ୍ୟାଧିପତି ଚନ୍ଦ୍ର ହୋଇଥିବାରୁ ପ୍ରଥମ ପ୍ରଶ୍ନ ଆପଣଙ୍କର ଥିଲା ସ୍ୱଭାବ ବିଷୟରେ। ଯେହେତୁ ଏମାନଙ୍କର ରାଶ୍ୟାଧିପତି ବା କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି, ଆମେ ସମସ୍ତେ ଜାଣିଛେ, ଚନ୍ଦ୍ର ହେଉଛି ଶୀତଳ। ତେଣୁ ଏମାନଙ୍କର ସ୍ୱଭାବ ମୁଖ୍ୟତଃ ମାନେ ଶୀତଳ, ଥଣ୍ଡା ସ୍ୱଭାବର। ଏମାନେ ହଠାତ୍ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଯେଉଁଠି ଥିବେ ଆପଣମାନେ ଅନୁଭବ କରିବେ ଇଏ ବୋଧେ କିଛି ଜାଣନ୍ତି ନାହିଁ। ଚନ୍ଦ୍ର ଯେଉଁଭଳି ଭାବରେ ତା'ର ସୌନ୍ଦର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରେ, ଇଏ ରାଶିର ବ୍ୟକ୍ତି ଯେଉଁଠି ବି ଥାଆନ୍ତୁ ନା କାହିଁକି, ଏମାନଙ୍କର ଉପସ୍ଥିତି ଅନ୍ୟମାନଙ୍କର କେନ୍ଦ୍ରବିନ୍ଦୁ ପାଲଟିଥାଏ ବା ଅନ୍ୟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଇଏ ହେଇଥାନ୍ତି। ଧୀର ସ୍ଥିର ମିଜାଜର ହେଇଥାନ୍ତି, ଧୈର୍ଯ୍ୟବନ୍ତ ହେଇଥାନ୍ତି, ନ୍ୟାୟପରାୟଣ ହେଇଥାନ୍ତି। ଚନ୍ଦ୍ରକୁ ନେଇ ଯେଉଁଭଳି ଭାବରେ ଲେଖକମାନେ ଅନେକ କଥା ଭାବି ବସନ୍ତି ବା ପ୍ରେମୀ ଯୁଗଳମାନେ ଅନେକ କଥା ଚିନ୍ତା କରନ୍ତି, ଏମାନଙ୍କର ଚିନ୍ତାଧାରା ଠିକ୍ ସେଇଭଳି। ଏମାନେ ଅନେକ କଥା ଭାବନା ରାଇଜରେ ଏମାନେ ସବୁବେଳେ ଭାସି ବୁଲନ୍ତି। ଯେକୌଣସି କଥାକୁ ଏମାନେ ଡିପଲି ଚିନ୍ତା କରନ୍ତି। ଏମାନଙ୍କର ଚିନ୍ତାଧାରାଟା ମାନେ କବି ଲେଖକଙ୍କର ଚିନ୍ତାଧାରା ସହିତ ଏକଦମ ସମାନ। ଯେକୌଣସି କଥାରେ ଗୋଟେ ଉର୍ଦ୍ଧ୍ୱକୁ ଯାଇକରି ସବୁବେଳେ ଭାବିବେ, ଯାହା ଇଏ ରାଶିର ଗୋଟେ ମୁଖ୍ୟ ସ୍ୱଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିବେ, ଏ ରାଶିର ପ୍ରତୀକ ହେଉଛି କଙ୍କଡ଼ା। କଙ୍କଡ଼ା ଯେଉଁଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ମାନେ ଘର ବା ବଳୟ ଭିତରେ ନିଜକୁ ରଖିଥାଏ, ତା ଶରୀରକୁ ଗୋଟେ କଙ୍କଡ଼ା ଖୋଳ ଦେହରେ ଆବଦ୍ଧ କରି ରଖିଥାଏ, ଇଏ ସେମିତି ଗୋଟେ ନିର୍ଦ୍ଦିଷ୍ଟ ବଳୟ ଭିତରେ ସବୁବେଳେ ରହିବା ପାଇଁ ଚିନ୍ତା କରନ୍ତି। ନିର୍ଦ୍ଦିଷ୍ଟ ବଳୟ ମାନଙ୍କର ସବୁ କଥାରେ ଏମାନଙ୍କର ଲିମିଟେସନ୍ ଥାଏ। କାହା ସହିତ ମିଶିବି, କାହା ସହିତ ମିଶିବିନି, କେଉଁ ଜାଗାରେ ରହିବି, କେଉଁ ଜାଗାରେ ରହିବିନି, କାହାକୁ କ'ଣ କହିବି, କାହାକୁ କ'ଣ କହିବିନି, ସବୁ ଜିନିଷକୁ ଲକ୍ଷ୍ୟ କରିକିରି ଏମାନେ କାମ କରିଥାନ୍ତି। କଙ୍କଡ଼ା ଯେମିତିକି ତା ଖୋଳପା ଭିତରେ ରହେ, ଏମାନେ ସେମିତି ଘର ଭିତରେ ସମସ୍ତଙ୍କୁ ବାନ୍ଧି ରଖିବାର କ୍ଷମତାକୁ ଆପଣେଇଥାନ୍ତି। ଘରେ କେମିତି ସମସ୍ତଙ୍କୁ ଆପଣାର କରିବେ, ଘର ଭିତରେ କୌଣସି ଡିଷ୍ଟର୍ବ ନ ହେବ, ଇଏ ସେଇଭଳି ଭାବରେ ନିଜେ ପରିବାରକୁ ବାନ୍ଧି ରଖିବା ପାଇଁ ସବୁବେଳେ ପ୍ରୟାସ କରିଥାନ୍ତି। ଆଉ ଗୋଟେ ବିଶେଷ ଗୁଣ ହେଉଛି, କଙ୍କଡ଼ା ଯେମିତି ଦୂରରୁ ଦେଖିଲେ ତା ଆଖି, ଗୋଡ଼ ଇତ୍ୟାଦିକି ସେ ଖୋଳପା ଭିତରେ ଆବଦ୍ଧ କରିଦିଏ, ଠିକ୍ ସେମିତି ଏମାନେ ଯଦି କିଛି ଦୂରରୁ କିଛି ସମସ୍ୟା ଆସିଲା, ଇଏ ଅନୁଭବ କଲେ ଯେ କିଛି ଗୋଟେ ସମସ୍ୟା ଆସିବାର ଅଛି, ଇଏ ସାଙ୍ଗେ ସାଙ୍ଗେ ତା ପାଇଁ କିଛି ନା କିଛି ବାଟ ଉନ୍ମୁକ୍ତ କରିଦେଇଥାନ୍ତି ବା ସେଇ ଅନୁସାରେ ପ୍ଲାନିଂ କରିଦେଇଥାନ୍ତି ଯେ ମୋତେ କ'ଣ କରିବା ପାଇଁ ପଡ଼ିବ।
ଦୂରରୁ ସତର୍କ ହୋଇଯାଆନ୍ତି। ସ୍ତ୍ରୀ ସ୍ୱଭାବ ରାଶି ହେଇଥିବାରୁ ପୁରୁଷ ହେଲେ ମଧ୍ୟ ନାରୀ ବା ମାଆମାନଙ୍କ ଭଳି ଏମାନଙ୍କର ହୃଦୟରେ ସାମାନ୍ୟ କୋମଳତା ଥାଏ। କଥାବାର୍ତ୍ତାରେ ମଧ୍ୟ ନାରୀ ସୁଲଭ ଗୁଣ କିଛି ଦେଖାଦେଇଥାଏ। ଚର ରାଶି ହେଇଥିବାରୁ ଆମ ରାଶି ଚକ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଚର, ସ୍ଥିର, ଦ୍ୱାତ୍ମିକ। ଚର ମାନେ ଚଞ୍ଚଳ, ତେଣୁ ଚଞ୍ଚଳ ସ୍ୱଭାବ ଏମାନଙ୍କର ଦେଖାଯାଏ, ସର୍ବଦା ଚଳଚଞ୍ଚଳ। ମାନସିକ ସ୍ତରରେ ମଧ୍ୟ ଏମାନେ ବିଚଳିତ, ଏଇଟା କରିବି କି ସେଇଟା କରିବି, ସେଇଟା କରିବି କି ଏଇଟା କରିବି, ଏସବୁ ସେମାନଙ୍କ ଦ୍ୱନ୍ଦ୍ୱ ଭିତରେ ସବୁବେଳେ ଥାଆନ୍ତି। ଚର ରାଶି ହେଇଥିବାରୁ ଏମାନେ ଭ୍ରମଣ ପ୍ରିୟ, ନୂଆ ନୂଆ ଜାଗାକୁ ବୁଲିବା, ନୂଆ ନୂଆ ଜିନିଷ ଦେଖିବା, ଏସବୁକୁ ଏମାନେ ଟିକେ ପସନ୍ଦ କରିଥାନ୍ତି। ଆଗ୍ରେସିଭନେସ୍ ମଧ୍ୟ ଏମାନଙ୍କର ଟିକେ ଅଧିକା ଥାଏ। ଚଞ୍ଚଳ ଗତି, ଯେକୌଣସି କାମ କରନ୍ତି ଖୁବ୍ ଶୀଘ୍ର କେମିତି ସମାପ୍ତ କରିବେ ଇଏ ଚେଷ୍ଟା କରନ୍ତି। ଜଳତତ୍ତ୍ୱର ରାଶି ହେଇଥିବାରୁ ଜଳକୁ ଯେଉଁଭଳି ଯେଉଁ ପାତ୍ରରେ ରଖିଲେ ସେ ସେଇଭଳି ଆକାର ଧାରଣ କରେ। ଆପଣ ଜଳକୁ ଯଦି ଗ୍ଲାସରେ ପୁରେଇଦେବେ, ଗ୍ଲାସ ଆକାର ରହିଗଲା, ଯଦି ମାଠିଆରେ ରଖିଲେ ମାଠିଆ ଭଳି ରହିଗଲା। ଯେକୌଣସି ପାତ୍ରରେ ରଖୁଛେ ଜଳ ସେଇ ଆକାର ଧାରଣ କରୁଛି। ଏମାନେ ଜଳତତ୍ତ୍ୱ ରାଶି ହେଇଥିବାରୁ ୟାଙ୍କୁ ଯେଉଁ ପରିସ୍ଥିତିରେ ରଖିବେ ଇଏ ସେ ପରିସ୍ଥିତିରେ ଆଡ଼ଜଷ୍ଟ କରିଦେବେ। ମାନେ ଜୋତା ସିଲେଇ ଠାରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ଇଏ ସବୁ କାମ କରିପାରିବେ। ଆପଣ ଯଦି ୟାଙ୍କୁ ଗୋଟେ ଗଛ ମୂଳେ ଛାଡ଼ିଦେବେ, ଇଏ ଗଛ ମୂଳେ ରହିପାରିବେ। ଯଦି ୟାକୁ ନେଇକରି ଗୋଟେ 5 ଷ୍ଟାର ହୋଟେଲରେ ଛାଡ଼ିବେ, ଇଏ ମଧ୍ୟ ସେଠି ରହିପାରିବେ। ସତ୍ୟବାଦୀ ହେଇଥାନ୍ତି, କଳାପ୍ରିୟ ହେଇଥାନ୍ତି, ପ୍ରେମିକ ପ୍ରବର, ସମ୍ମାନ ପ୍ରିୟ କିନ୍ତୁ ହେଇଥାନ୍ତି, ଉଦାର ଚରିତ, ଉଚ୍ଚମନା, ବହୁ ଆଡ଼ମ୍ବର, କିନ୍ତୁ କାର୍ଯ୍ୟରେ କରନ୍ତି ନାହିଁ। ବିଚଳିତ ମନୋଭାବ ଯୋଗୁଁ ଏସବୁ ଚିନ୍ତାଧାରା ଏମାନଙ୍କର ଥାଏ। ଆୟଠାରୁ ବ୍ୟୟ ଅଧିକା ସବୁବେଳେ ଥାଏ। ଯେତେ ଆୟ କରନ୍ତି ସଞ୍ଚୟ କରିବା କଥା ଚିନ୍ତା କରନ୍ତି, କିନ୍ତୁ କରିପାରନ୍ତି ନାହିଁ, ବ୍ୟୟ ଟିକେ ଅଧିକା କରନ୍ତି। ବଡ଼ ବଡ଼ କାମ ମୁଣ୍ଡକୁ ନେଇକି ସମ୍ପାଦନ କରିପାରନ୍ତି, କିନ୍ତୁ ବିଚଳିତ ହୋଇଯାଆନ୍ତି। ଏମାନଙ୍କ ଚିନ୍ତାଧାରା ବା ଲକ୍ଷ୍ୟ ଏକ ନଥାଏ, ବିଭିନ୍ନ ଚିନ୍ତାଧାରାରେ କାର୍ଯ୍ୟ କରନ୍ତି। ଏମାନେ ଉଦାର ଚରିତ ହେଇଥିବାରୁ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଏମାନେ କାହାକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି ନାହିଁ, କିନ୍ତୁ ଏମାନଙ୍କର ସ୍ୱଭାବ ପାଇଁ ଏମାନେ ଅନ୍ୟର ଶତ୍ରୁ ପାଲଟି ଯାଆନ୍ତି। କାରଣ ଏମାନଙ୍କର ସ୍ୱଭାବ ଏଭଳି ଥାଏ ଯେ ଅନ୍ୟମାନେ ଅନୁଭବ କରନ୍ତି, ମାନେ ଈର୍ଷାପରାୟଣ ହେଇଯାଆନ୍ତି, ଯେଉଁଥିପାଇଁ କି ଅନେକ ଶତ୍ରୁ ମଧ୍ୟ ପାଲଟି ଯାଆନ୍ତି। ଯଦି ବ୍ୟକ୍ତିତ୍ୱ କଥା କହିବା, ଏମାନେ ଏମାନଙ୍କର ବ୍ୟକ୍ତିତ୍ୱ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି ଯେ ମୋତେ କେମିତି ସବୁ ଜିନିଷ ମୋତେ ସମସ୍ତେ ପଚାରନ୍ତୁ, ମୋତେ ସମସ୍ତେ କୁହନ୍ତୁ, ବା ମୁଁ କେମିତି ସମାଧାନର ମୁଖ୍ୟ ସୂତ୍ରଧର ପାଲଟେ। ଏମାନଙ୍କର ବ୍ୟକ୍ତିତ୍ୱ ସାଧାରଣତଃ ଏଇଭଳି ଭାବରେ ହେଇଥାଏ। ଏମାନଙ୍କର ଶତ୍ରୁ ଏମାନଙ୍କ ସହିତ ଶତ୍ରୁତା ଆଚରଣ କଲେ ମଧ୍ୟ ଶତ୍ରୁ ଏମାନଙ୍କର କିଛି କରିପାରନ୍ତି ନାହିଁ, କାରଣ ଏମାନେ ଶତ୍ରୁର ମୂଳୋତ୍ପାଟନ କରିବା ପାଇଁ ଏମାନଙ୍କ ପାଖରେ ସବୁ ସୂତ୍ର ଖଞ୍ଜା ହେଇକରି ଥାଏ। ଯଦି ଶରୀର ଆକୃତି କଥା କହିବା, ତେବେ ସାମାନ୍ୟ ଉଚ୍ଚତା ସମ୍ପନ୍ନ ହୋଇଥାନ୍ତି, ମଧ୍ୟମ ସ୍ୱାସ୍ଥ୍ୟ, ଦୃଢ଼ ବା କ୍ଷିପ୍ର ଗତି, ଚକ୍ଷୁ ଯୁଗଳ ଲୋହିତ ବର୍ଣ୍ଣ ସାଧାରଣତଃ ହୋଇଥାଏ, ଗୋଲାକାର ମୁଖମଣ୍ଡଳ, କପାଳ ସାମାନ୍ୟ ଚଉଡ଼ା ଏବଂ ବୟସାଧିକାରେ ଚନ୍ଦାପଣ ଦେଖାଯାଏ, ଗୌରବର୍ଣ୍ଣ ମଧ୍ୟ ସାଧାରଣତଃ ହୋଇଥାନ୍ତି, ମିଷ୍ଟାଭାଷୀ ହୋଇଥାନ୍ତି, ସୌନ୍ଦର୍ଯ୍ୟପ୍ରିୟ ହୋଇଥାନ୍ତି, ବାକ୍ଚାତୁରୀ ଦ୍ୱାରା ବା ବ୍ୟବହାର ଦ୍ୱାରା ଅନ୍ୟକୁ ସନ୍ତୁଷ୍ଟ କରିପାରନ୍ତି, ଜୀବନରେ ଦୁଃଖ ସୁଖ ଉଭୟକୁ ହସି ହସି ଗ୍ରହଣ କରନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ କି ସୁଖରେ ଆତ୍ମବିଭୋର ହେଇକି କିଛି କରନ୍ତି ନାହିଁ। ନିଜର ସରଳତା ବା କୋମଳ ହୃଦୟ ପାଇଁ ଅନେକ ସମୟରେ ଅନେକଙ୍କ ଠାରୁ ଏମାନେ ଧୋକା ଖାଇଥାନ୍ତି। କାହାକୁ କିଛି କହିପାରନ୍ତିନି, ଯିଏ ଯାହା କହିଲା ହଉ ଠିକ୍ ଅଛି କର, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଇଏ ଦୁଃଖ ପାଆନ୍ତି। ପରିସ୍ଥିତି ପରିବେଶ ସହ ଖାପ ଖୁଆଇକିରି ଏମାନେ ଚଳିପାରନ୍ତି। ଏମାନେ ସ୍ତ୍ରୀ ନିକଟରେ ବା ସ୍ୱାମୀ ନିକଟରେ ଦୁର୍ବଳ ମନା ହେଇଥାନ୍ତି, ବହୁ ଯୋଜନା ପ୍ରସ୍ତୁତ କରନ୍ତି, ଗୋଟିଏ ଦୁଇଟି ବିଫଳ ହେଲେ ବି ଏମାନଙ୍କୁ କିଛି ଫରକ ପଡ଼େନି। ପ୍ରେମିକ ବା ପ୍ରେମିକା ଭାବରେ ଆଦର୍ଶବାଦ ଥାଏ।
ପ୍ରେମ ସମ୍ପର୍କକୁ ଗୋପନୀୟ ରଖିବା ପାଇଁ ଏମାନେ ଚେଷ୍ଟା କରନ୍ତି। ଯଦି ଗୋପନୀୟ ନ ରହିଲା, ତେବେ ଏମାନେ ଦରକାର ପଡ଼ିଲେ ପ୍ରେମରୁ ମଧ୍ୟ ଦୂରେଇ ଯାଆନ୍ତି। ଆତ୍ମସଂଯମୀ ହେଇଥାନ୍ତି। ବିପଦ ସମୟରେ ମନ ଭିତରେ ଭୟ ଥିଲେ ମଧ୍ୟ ଏମାନେ ବିପଦକୁ ଦୃଢ଼ତାର ସହ ସାମ୍ନା କରନ୍ତି। ମା ପ୍ରତି ଅଧିକ ଆନୁଗତ୍ୟ ଥାଏ, ପିତାଙ୍କ ପ୍ରତି ସେଭଳି ଆନୁଗତ୍ୟ ନଥାଏ। ବୈବାହିକ ସମ୍ପର୍କକୁ ଏମାନେ ଜୀବନର ଏକ ଅଂଶ ବୋଲି ବିବେଚନା କରନ୍ତି। ଦାମ୍ପତ୍ୟ ଜୀବନ ନୀତିରେ ଏମାନେ ନରମ ନୀତି ଅବଲମ୍ବନ କରନ୍ତି। ଆତ୍ମସଂଯମୀ ଭାବରେ ପ୍ରାୟତଃ ନୀରବ ରହିଥାନ୍ତି। ଏ ରାଶି ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ କଳହ ପ୍ରାୟ କମ୍ ହୋଇଯାଏ, କାରଣ ଇଏ କଳହ ଭିତରେ ଇଏ ସବୁକିଛି ସାକ୍ରିଫାଇସ୍ କରନ୍ତି, ସବୁବେଳେ ନୀରବ ରୁହନ୍ତି, କାରଣ ସବୁ ଜିନିଷ ବୁଝିପାରନ୍ତି। ଯଦି କିଏ କ'ଣ କହୁଛି, ଠିକ୍ ଅଛି, ଟିକେ ନୀରବ ରହିଗଲେ କଥା ସରିବ, ଏଇ ମେଣ୍ଟାଲିଟିର ନେଇକରି ଏମାନେ କାମ କରିଥାନ୍ତି। ମେଷ, ତୁଳା, ମକର ଏ ରାଶିର ଜୀବନସାଥୀ ପାଖରେ ଚଳିବା ଏମାନଙ୍କର ମୁସ୍କିଲ ହୋଇପଡ଼େ। ଯଦି ଦେଖିବା ଆପଣଙ୍କର ବିଛା, ମୀନ ଏ ରାଶି ସହିତ ଏମାନଙ୍କର ଦାମ୍ପତ୍ୟ ସୁଖପ୍ରଦ ହୁଏ। ଦାମ୍ପତ୍ୟ ଜୀବନ ଉପରକୁ କଠୋର ଜଣାଗଲେ ମଧ୍ୟ ଏମାନେ ସେତେ କଠୋର ହୋଇନଥାନ୍ତି, ସରଳ ହୋଇଥାନ୍ତି। ସମସ୍ତଙ୍କ ସହ ବନ୍ଧୁତା ରଖିପାରନ୍ତି। ଏମାନଙ୍କର ଆଇଡ଼ିଓଲୋଜି ସହିତ ଯଦି ମ୍ୟାଚ୍ ନ କରେ କୌଣସି ବନ୍ଧୁର, ଏମାନେ ସମ୍ପର୍କ କାଟି ଦେଇଥାନ୍ତି। ଖୁବ୍ ଶୀଘ୍ର ନିଜର ମନ କଥା ବନ୍ଧୁ ଆଗରେ ଏମାନେ ପ୍ରକାଶ କରିଦେଇଥାନ୍ତି। ଅସୁବିଧାରେ ବନ୍ଧୁକୁ ସାହାଯ୍ୟ କରନ୍ତି ପଛେ, କିନ୍ତୁ କିଛି ତା ପ୍ରତିବଦଳରେ ଆଶା କରନ୍ତି ନାହିଁ। ଯଦି ଦେଖିବା ଶତ୍ରୁ ଭାବରେ ଏମାନେ ଉପରକୁ ସେଭଳି ଜଣା ନଗଲେ ମଧ୍ୟ ଭିତରେ ଭିତରେ ଚେର କାଟିବା ପାଇଁ ଏମାନଙ୍କୁ ଭଲ ଜଣା। ଯଦି ଶତ୍ରୁ ଯଦି ଇମୋସନାଲି କିଛି କଥା କହିଦିଏ, ତେବେ ଏମାନେ ଶତ୍ରୁକୁ ମଧ୍ୟ ମିତ୍ର ଭାବରେ ବ୍ୟବହାର କରିଥାନ୍ତି। ନୀତି ନିୟମରେ ଚାଲିବା ପାଇଁ ଏମାନେ ଚେଷ୍ଟା କରନ୍ତି, କିନ୍ତୁ ଚାଲିପାରନ୍ତି ନାହିଁ। ଅନ୍ୟକୁ ସବୁବେଳେ ନୀତି ନିୟମ ଆଦର୍ଶରେ ରହିବା ପାଇଁ ଏମାନେ ପରାମର୍ଶ ଦେଇଥାନ୍ତି, କିନ୍ତୁ ପରିବାରକୁ ବାନ୍ଧି ରଖିବାକୁ ଏମାନେ ପସନ୍ଦ କରନ୍ତି, ପ୍ରଥମରୁ କହିଛି। ଏବଂ ପରିବାରର ମୁଖ୍ୟ ଭୂମିକା ଏମାନେ ନିର୍ବାହ କରିଥାନ୍ତି। ବାସ୍ତବ କଥା ଦେଖିବାକୁ ଗଲେ ଏମାନେ ରକ୍ଷଣଶୀଳ ନୁହନ୍ତି କି ସଂସ୍କାର ପ୍ରିୟ ନୁହନ୍ତି। ସେବାମୂଳକ ବୃତ୍ତି ପାଇଁ ଏମାନଙ୍କ ପାଇଁ ଠିକ୍। ନାଭାଲ, ମାଛ ଚାଷ, କୋଲ୍ଡ ଡ୍ରିଙ୍କସ୍ ଫ୍ୟାକ୍ଟ୍ରି ବା ମଦ ଫ୍ୟାକ୍ଟ୍ରି ବା ମଦ ବ୍ୟବସାୟ, କୋଲ୍ଡ ଡ୍ରିଙ୍କସ୍ ବ୍ୟବସାୟ, ମେଡ଼ିସିନ, ଏକ୍ସପୋର୍ଟ ଇମ୍ପୋର୍ଟ, ଆମଦାନୀ ରପ୍ତାନୀ, କବି, କଳାକାର, ଚିତ୍ରକର, ଅଭିନେତା, ରାଜନୀତି, ବୈଜ୍ଞାନିକ, ଏସବୁ ପାଇଁ ଏମାନଙ୍କର କ୍ଷେତ୍ର ପ୍ରଶସ୍ତ ଥାଏ। କୌଣସି ଇମୋସନାଲ୍ ସିନ୍ ଦେଖିଲେ ଏମାନେ କାନ୍ଦି ପକାନ୍ତି, ଭାବବିହ୍ୱଳ ହୋଇଯାଆନ୍ତି। ଯାତ୍ରା ହେଉ, ସିନେମା ହେଉ, ସିରିଏଲ୍ ହେଉ, ଏସବୁ ଦେଖିଲା ପରେ ଏମାନେ କୌଣସି ଇମୋସନାଲ୍ ସିନ୍ ଦେଖିକିରି ଏମାନେ କାନ୍ଦି ପକାଇଥାନ୍ତି। ଧନ ଯେତେ ଆସିଲେ ବି ପାଖରେ ରହେନି, କିନ୍ତୁ ଅନ୍ୟମାନେ ଭାବନ୍ତି ଇଏ ବହୁତ ଧନବାନ ବ୍ୟକ୍ତି। ଏକା ଏକା ନିଷ୍ପତ୍ତି ନେବା ଏମାନଙ୍କର ଏକ ଖରାପ ଗୁଣ। ଆର୍ଥିକ ସମସ୍ୟା, ପରିଶ୍ରମର ଫଳ, ବନ୍ଧୁ, ଧର୍ମ ଏସବୁ ବିଷୟରେ ଚିନ୍ତା କରି ଏମାନେ ବ୍ୟସ୍ତ ହୋଇପଡ଼ନ୍ତି। କର୍ମଠାରୁ ଭାବପ୍ରବଣତା ଏମାନଙ୍କର ଅଧିକା ଥାଏ। ଯଦି ରୋଗ ହିସାବରେ ଦେଖିବା, ଉଦର ପୀଡ଼ା, ଗଳଗଣ୍ଡ ରୋଗ, କଫ କାଶ, ଚକ୍ଷୁ ରୋଗ ଏସବୁ ସାଧାରଣତଃ ଏମାନଙ୍କଠି ଦେଖାଦେଇଥାଏ। ଆମିଷ ପ୍ରିୟ ମାନେ ହେଇଥାନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଆଧ୍ୟାତ୍ମିକତା ସହ ଜ୍ୟୋତିଷ ବିଦ୍ୟାକୁ ଏମାନେ ବେଶୀ ଭରସା ରଖିଥାନ୍ତି। ଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଜାନୁଆରୀ ମାସରୁ ଅଷ୍ଟମ ଶନି, ଯାହା ଆସନ୍ତା 2.5 ବର୍ଷ ପର୍ଯ୍ୟନ୍ତ ରହିବ। ଅଷ୍ଟମ ଶନି ହେଲେ ଆପଣଙ୍କର ଶାରୀରିକ ପୀଡ଼ା, ଶ୍ୱଶୁର ଘର ସହିତ ମନାନ୍ତର ମତାନ୍ତର, ପାରିବାରିକ କଳହ, କୌଣସି ଦୁର୍ଘଟଣା ଜନିତ ସମସ୍ୟା ଏସବୁ ଦେଖାଦେଇପାରେ। ବୃହସ୍ପତିଙ୍କ କଥା ଯଦି ବିଚାର କରିବା, ବୃହସ୍ପତି ଆପଣଙ୍କର ଦଶମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଦଶମ ଭାବରେ ଦଶମେ ମଧୁ କୈଟଭ, ଷଷ୍ଠେ କର୍ଣ୍ଣ ନିପାତିତ। ତେଣୁ ଦଶମ ଭାବରେ ମଧୁ କୈଟଭ ବଧ କରାଯାଇଥିଲା, ସେଥିପାଇଁ ଦଶମ ବୃହସ୍ପତି ସେଭଳି ଶୁଭ ଫଳ ପ୍ରଦାନ କରିବେ ନାହିଁ। ତେଣୁ ଯଦି ଓଭରଅଲ୍ ଆମେ ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେମିତି ସମୟ ଭଲ ନାହିଁ। ଆପଣଙ୍କର ମେ ମାସ ପର୍ଯ୍ୟନ୍ତ, ଏକାଦଶ ବୃହସ୍ପତି ହେବା ପର୍ଯ୍ୟନ୍ତ ସମୟ ସେମିତି ଆପଣଙ୍କର ସାଥ ଦେବ ନାହିଁ। ଭାବିଚିନ୍ତି କାମ କରନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଏକାଧିକ ବାର ଚିନ୍ତା କରନ୍ତୁ ବା କୌଣସି ଯଦି ଇଣ୍ଟରଭ୍ୟୁ ପାଇଁ ଦେଉଛନ୍ତି ଶିକ୍ଷାର୍ଥୀମାନେ, ଅଧିକ ପରିଶ୍ରମ କରନ୍ତୁ, ଫଳ ପାଇବେ। କୌଣସି କଥାକୁ ଖାମଖିଆଲି ବା ହାଲକା ନେବା ଉଚିତ ନୁହଁ। ଯଦି ଶୁଭ ବାର କଥା କହିବା, ସୋମବାର। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 3, ଶୁଭ ଧାତୁ ହେଉଛି ରୂପା ଏବଂ ପର୍ଲ ବା ମୁକ୍ତା, ଶୁଭ ରଙ୍ଗ ଧଳା, ଆରାଧ୍ୟ ଦେବତା ହେଉଛନ୍ତି ଶିବ ପାର୍ବତୀ। ଜୀବନଚର୍ଯ୍ୟାକୁ ସୁଖମୟ କରିବା ପାଇଁ ବା କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କର ଲିଭିଂ ଷ୍ଟାଇଲକୁ ମାର୍ଜିତ କରିବା ପାଇଁ ହେଲେ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ ପରେ, ପ୍ରାତଃ ସ୍ନାନ ପରେ 108 ଥର ଜପ କରନ୍ତୁ। ଓଁ ହ୍ରିଂ ଭୁବନେଶ୍ୱରେଇ ନମଃ, ଓଁ ହ୍ରିଂ ଭୁବନେଶ୍ୱରେଇ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଧଳା ବସ୍ତ୍ର ପରିଧାନ କରି ସ୍ଫଟିକ ମାଳି ଜପ କରି 108 ଥର ଜପ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।